ତାଙ୍କର ଭଳିକି ଭଳି ଖେଳ ସେଠି ମାଡ଼ ଲାଗୁଛନ୍ତି ଏଇଠି। ସିଧା ମାର, ସିଧା।
ପତ୍ରପୁର ମା ମଙ୍ଗଳାଙ୍କ ପାଖରେ ଯେଉଁ ଆମର ଗୀତା ଯଜ୍ଞ ହେଉଛି, ଆଜି ତାର ଦ୍ୱିତୀୟ ଦିବସ। ଚାଲନ୍ତୁ ଆଜି ଦେଖିବା ଆମର ସେଠି କ'ଣ ହେଉଛି। ଭକ୍ତମାନଙ୍କ ପାଇଁ ଏଠି ଗୋଟେ ଭୋଗ ଦୋକାନଟେ ପଡ଼ିଛି। ଆଉ ସମସ୍ତେ ଆସିକିନା ଯଜ୍ଞ କୁଣ୍ଡ ପାଖରେ ଏକାଠି ହେଇସାରିଲେଣି।
ଇଦं ଯଜ୍ଞ ନାରାୟଣାୟ। ଓମ ଯଜ୍ଞେନ ଯଜ୍ଞମୟ ଦେବ ତାନି ସମାନିବସନ୍ୟାସନ
ଆଉ ଆଜି ଆମର ଏକ ସତ୍ସଙ୍ଗର ଆୟୋଜନ କରାଯାଉଛି, ଯାହା ଆପଣ ଦେଖିପାରୁଥିବେ ଯେ ଏଠି ସତ୍ସଙ୍ଗ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଛି ସମୟ ପରେ ଆମର ଏଠି ସତ୍ସଙ୍ଗ ଆରମ୍ଭ ହେବ।
ଆମେ ଆରତୀଙ୍କର ଯଜ୍ଞଙ୍କର ଆରତି କରିବା, ପରେ ପରେ ସତ୍ସଙ୍ଗ। ଓମ୍ ଜୟ ଜଗଦୀଶ ସ୍ୱାମୀ, ଜୟ ଜଗଦୀଶ ଭକ୍ତ ଜନକେ ସଙ୍କଟ, ଦାସ ଜନକେ
।
ଏଠି ଆପଣ ଦେଖିପାରୁଥିବେ ଯେ ଏଠି ସମସ୍ତେ ଆଳତି ନେଉଛନ୍ତି। ଲିଜନ ଆମର ଏଠି ଜାଣିଦେଲା ଯେ ମୁଁ ତା ଉପରେ କ୍ୟାମେରା ପକେଇଛି, ସେଥିପାଇଁ ସେ ଲାଜେଇକି ପଳଉଛି। ଆଉ ଏଠି କ୍ୟାମେରା ଦେଖି ଦେଇକିନା ନାନୁ ହାଏ କହୁଛି। ଏବେ ଆମର ସତ୍ସଙ୍ଗ ଷ୍ଟାର୍ଟ ହେଇଗଲା।
ହାସ୍ୟମୟୀ ଲାସ୍ୟମୟୀ ମମ ଭକ୍ତି ଦ୍ୱାରା ତୁଳସୀଦାସ ସନ୍ତ ମହାରାଜ କହିଥିଲେ, ଏଇ ଜୀବର ଅହେତୁକ କୃପା ଦ୍ୱାରା ଏ ସତ୍ସଙ୍ଗ ଆମକୁ ପ୍ରାପ୍ତ ହୁଏ। ସୁହାଇ ଇଏ ଷଠ ସୁଧୁରି ଯାଆନ୍ତି। ମା ମାନେ, ଆପଣମାନଙ୍କ ଭିତରେ ଏ କାମକ୍ରୋଧ, ଲୋଭ, ମୋହ, ମଦମସ୍ତି ଅଛି ନା, ସେଥିରେ ଆମେ ଅଲଗା ହେଇଯିବା, ସୁଧୁରି ଯିବା। ଭଗବାନଙ୍କର ଅହେତୁକ କୃପା ଭିତରେ ବଞ୍ଚିଥିବା ଦୁଇବାର, କାରଣ ଇଏ ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନ କିନ୍ତୁ ସମସ୍ତେ ଆସିପାରିବେନି। ତାଙ୍କର କୃପା, ଅହେତୁକ କୃପା ଥିଲେ ସାଧୁ ସଙ୍ଗ ମିଳେ। ତେଣୁ ସମସ୍ତେ କହିବେ।
ସେ ସତ୍ସଙ୍ଗରେ ମୁଁ ବେଶୀ ଟାଇମ୍ ବସିପାରିଲି ନା ବୋଲି ଭାବିଲି ଯାଉଛି ବାହାରେ ବ୍ଲଗିଂ କରିବି, କିନ୍ତୁ ସ୍ପିକରଟା ନେଇନଥିଲି, ସେଥିପାଇଁ ମୋ ଭଏସ୍ ଆସୁନଥିଲା, ଯେହେତୁ ମାଇକ୍ର ସାଉଣ୍ଡଟା ମୋ ଠାରୁ ଅଧିକ ଲାଗିଲା। ଏଇଠି ପଡ଼ିଛି ଛୁଆଙ୍କ ପାଇଁ ଗୋଟେ ଖେଳନା ଦୋକାନ। ଛୋଟିଆ ଦୋକାନଟିଏ ହେଲେ ବି ପିଲାଙ୍କ ପାଇଁ ଯେତିକି ଖେଳନା ଦରକାର ତାଠାରୁ ଅଧିକ ଅଛି। ଏଠି ପ୍ରିୟା ଆଉ ଇତି ତାଙ୍କର ଭଲ ଏନ୍ଜୟ କରୁଛନ୍ତି।
ମା ମଙ୍ଗଳାଙ୍କ ଝାମୁ ଯାତ୍ରା ହଉଛି। ଏଠି ପ୍ରିୟା ଦିଦି ଆଉ ଇତି ମାଡ଼ ଲାଗିଛନ୍ତି, ଦେଖନ୍ତୁ। ଆଉ ଏଠି ଆମ କାନାଇ ବୁଲୁଛନ୍ତି। ଆଉ ଏଠି ସବୁ ଦେଖନ୍ତୁ ଭିଡ଼ କେତେ ହେଇଛି। ଏଠି ଗୋଟେ ଦୋକାନ ପଡୁଛି, ଆଉ ଏଠି ଗୋଟେ ଖେଳନା ଦୋକାନ ପଡୁଛି। ଦେଖନ୍ତୁ, ଏଠି ଗୋଟେ ଷ୍ଟିକର, ଇଏ କେତେ ଦୋକାନ ପଡୁଛି। ଏଟା ଗୋଲା ଦୋକାନ ପଡିଛି, ଆଉ ଏଠି ବନ୍ଧୁକ, ଖେଳନା, ବହୁତ ଦୋକାନ ପଡିଛି। କାହ୍ନା ଭାଇ, କାହ୍ନା ଭାଇ।
ମାଡ଼ ଗୋଳ ଲାଗୁଛନ୍ତି।
ଏବେ ନାନୁ ପ୍ରିୟାଙ୍କର ମାଡ଼ଗୋଳ ଷ୍ଟାର୍ଟ ହେଇଗଲା।
ପ୍ରିୟା, କଣ କିଣିବା ପାଇଁ କହୁଛୁ?
ଆଜି ବି ମନେ ପଡୁଛି ଯେ ଛୋଟବେଳେ ଏଇ ଖେଳନା କିଣିବା ପାଇଁ ମୁଁ କେତେ ବ୍ୟାକୁଳ ହେଉଥିଲି। ଆଉ ପୁଅ ପିଲାମାନେ ତ ଜାଣିପାରୁଥିବେ, ବିନା ବନ୍ଧୁକରେ ତ କୌଣସି ମେଳା କି ପୂଜା ପର୍ବରେ ଆସିବାକୁ ଇଚ୍ଛା ବି କରିବେନି। ଆଉ ଏପଟରେ ପଡ଼ିଛି ଗୋଟେ ଚୁସ୍କି ଦୋକାନ। ଗରମ ତ ସେଠି ବହୁତ ଜୋର ହେଉଥିଲା, ସେଥିପାଇଁ ଆମେ ଭାବିଲୁ ଯିବା ଆଗେ ଗୋଲା ଖାଇଦେବା ଦିଟା। ଦେଖନ୍ତୁ, ଦୋକାନୀ ଭାଇ ଜଣକ କେତେ ପ୍ୟାର ସେ ବନଉଛନ୍ତି। ଆମେ ତାଙ୍କୁ କହିଲୁ ଯେ ଆମ ପାଇଁ ବି ଦିଟା ବନାଅ। ସେ ଏବେ ଆମ ପାଇଁ ବି ଦିଟା ବନେଇବେ ଚୁସ୍କି।
ଏବେ ନାନୁ ପାଇଁ ଚୁସ୍କି ରେଡି ହେଇଗଲା। ସିଏ ପୁରା ଚୁସ୍କି ପାଇକି ପୁରା ଖୁସ୍। କିନ୍ତୁ ସେ ଚୁସ୍କି ଖାଇଲା ପରେ ତା ଖୁସି ସବୁ ଫୁସ୍କି ଗଲା। ଏବେ ଭାଇନା ଜଣକ ମୋ ପାଇଁ ବନଉଛନ୍ତି ଚୁସ୍କି। ଦେଖାଯାଉ ମୋ ଚୁସ୍କିର ଟେଷ୍ଟ କେମିତି ଆସୁଛି। ଚୁସ୍କିଟା ଦେଖା ତ ଯାଉଛି ସୁନ୍ଦର, କିନ୍ତୁ ଟେଷ୍ଟଟା କ'ଣ କେମିତି, ଚାଲନ୍ତୁ ଦେଖିବା।
କୋଉଟା?
ଆଉ ଛୁଆଟେ ଏଠି ଗୋଟେ ଦିଆସିଲି କାଠି ଗୁଳିବାଲା ବନ୍ଧୁକ ଫୁଟେଇବାକୁ ଟ୍ରାଏ କରୁଛି।
କରେ, ମାର, ସାଡକୁ ମାର, ସିଧା ମାର, ସିଧା ମାର।
ସେ ବନ୍ଧୁକ ଦେଖିକି ମୁଁ ରହିପାରିଲିନି, ତ ସେଥିପାଇଁ ମୁଁ ସେ ଛୁଆଟାକୁ ବନ୍ଧୁକ ମାଗିକିନା ଟିକେ ଟ୍ରାଏ କରିନେଲି। ଆଉ ଏପଟରେ ଆସି ଦେଖିଲା ବେଳକୁ ସତ୍ସଙ୍ଗ ସରିବାକୁ ବସିଲାଣି।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ ସୂଚନା, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆଉ ଆମର ଭଲେଣ୍ଟିୟର୍ସ ଭାଇମାନଙ୍କୁ।
କେତେ ଭିଡ଼ରେ ଆମର ପିଲା ସବୁ ବସିଛନ୍ତି। ଚିଙ୍କି ଅନା।
ଏବେ ବି ଖାଇବାକୁ ଦିଆହେଲାଣି, ତ ମୋର ଭିଡ଼ିଓ ରହିଲା, ମୁଁ ଏବେ ଯାଉଛି ଖାଇବି।